ଶ୍ରୀଜୀଉଙ୍କ ଦର୍ଶନ ସାରି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି। ସନ୍ଧ୍ୟାରେ ରାଜଭବନରେ କରିବେ ରାତ୍ରିଯାପନ। ଏଏସ୍ଓ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ। ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ 300ରୁ ଅଧିକ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଅଭିଯୋଗକୁ ଖଣ୍ଡନ କଲେ ଓପିଏସ୍ସି ଅଧିକାରୀ। ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ସୁଦ୍ଧା ଓଡ଼ିଶା ହେବ ବସ୍ତିମୁକ୍ତ। ମାଳଦ୍ୱୀପର ମାଲେରେ ଭୟାନକ ଅଗ୍ନିକାଣ୍ଡ। 9 ଭାରତୀୟଙ୍କ ସମେତ 10 ମୃତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଉଦ୍ଧାର କାର୍ଯ୍ୟ ଜାରି। ମୈନପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ସମାଜବାଦୀ ପାର୍ଟି। ମଇଦାନରେ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂଙ୍କ ପତ୍ନୀ ଡିମ୍ପଲ ଯାଦବ। ମୁଲାୟମ ସିଂଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ଟି20 ବିଶ୍ୱକପ୍ ସେମିଫାଇନାଲରେ ହାରିଲା ଭାରତ। 10 ୱିକେଟରେ ଜିତିଲା ଇଂଲଣ୍ଡ। ଆସନ୍ତା ରବିବାର ପାକିସ୍ତାନ ଇଂଲଣ୍ଡ ମଧ୍ୟରେ ହେବ କଡ଼ା ଫାଇଟ୍।